ଝାଡ଼ଖଣ୍ଡକୁ ଚୋରା ଚାଲାଣ ବେଳେ ଆଇରନ୍ ଓର୍ ବୋଝେଇ 5ଟି ଡମ୍ଫର ଜବତ କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଅନ୍ତର୍ଗତ ଅଂସେଇକଳା ଅଞ୍ଚଳରୁ ଗତ ବିଳମ୍ବିତ ରାତ୍ରି ପ୍ରାୟ 1:30 ମିନିଟ୍ରେ ଏହି ଡମ୍ଫରଗୁଡ଼ିକୁ ଜବତ କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତ୍ରିରେ ବିଲେଇପଦା ଫରେଷ୍ଟ ବିଟ୍ର ବନପାଳ ପ୍ରଦୀପ କୁମାର ବେହେରା ଅଂସେଇକଳା ଅଞ୍ଚଳରେ ନାଇଟ୍ ପେଟ୍ରୋଲିଂ କରୁଥିଲେ। 5ଟି ଡମ୍ଫର ଗ୍ରାମ୍ୟ ରାସ୍ତା ଦେଇ ଝାଡ଼ଖଣ୍ଡ ଅଭିମୁଖେ ଯାଉଥିବା ସମୟରେ ତାଙ୍କର ସନ୍ଦେହ ହେବାରୁ ଗାଡ଼ିଗୁଡ଼ିକୁ ଅଟକାଇଥିଲେ। ତେବେ ବନ କର୍ମଚାରୀଙ୍କୁ ଦେଖିବା ମାତ୍ରେ ସମସ୍ତ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଡମ୍ଫରଗୁଡ଼ିକୁ ଛିଡ଼ା କରି ସେଠାରୁ ଚମ୍ପଟ ମାରିଥିଲେ। ପରେ ଖବର ପାଇ ଏନଫୋର୍ସମେଣ୍ଟ ACF Ajay Kumar ସାହୁଙ୍କ ସମେତ ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ ରାଉତ ଓ ବଡ଼ବିଲ ବନାଞ୍ଚଳ ଅଧିକାରୀ ସୁଜିତ କୁମାର ସାହୁଙ୍କ ନେତୃତ୍ୱରେ ଅନ୍ୟ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିଥିଲେ। ତେବେ ଆଇରନ୍ ଓର୍ ବୋଝେଇ 5ଟି ଡମ୍ଫରକୁ ଜବତ କରିବା ପରେ 4ଟି ଡମ୍ଫରରେ 518 ସାଇଜ୍ ଲୁହାପଥର ଓ ଅନ୍ୟ ଏକ ଡମ୍ଫରରେ ଆଇରନ୍ ଫାଇନ୍ସ ବୋଝେଇ ହୋଇ ରହିଛି। ଜବତ ଲୁହାପଥରର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହା ଯୋଡ଼ା ଅଞ୍ଚଳର କୌଣସି ଏକ ଖଣିରୁ ଚୋରା ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି। ଏନେଇ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।